ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଫୋର୍ଥ ସେମିଷ୍ଟାର ମ୍ୟାଥ୍ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ, ମସ୍ତରେ ଥିବ। ତ ଦେଖ ପିଲେ, ଯେଉଁ ପିଲାଙ୍କର ଥାର୍ଡ ସେମିଷ୍ଟାର ଏକ୍ଜାମ୍ କମ୍ପ୍ଲିଟ୍ ହେଇଯାଇଛି, ଫୋର୍ଥ ସେମିଷ୍ଟାର ଷ୍ଟାର୍ଟ ହେଇଛି, ତ ମୁଁ ସମସ୍ତଙ୍କୁ ଇନଫର୍ମ କରିବାକୁ ଚାହୁଁଛି ପିଲେ, ତ ଫୋର୍ଥ ସେମିଷ୍ଟାରର କ'ଣ ଅଛି ପିଲେ, ତୁମର ତିନିଟା କୋର୍ ପେପର ଅଛି, କୋର୍ 8, କୋର୍ 9, କୋର୍ 10 ହେଲା। ତ ତିନିଟା ପେପର କ୍ଲାସ୍ ଷ୍ଟାର୍ଟ ହେଇଯାଇଛି। ମୁଁ ସମସ୍ତଙ୍କୁ କହି ଫଟାଫଟ କ୍ଲାସ୍ରେ ଜଏନ୍ ହେଇଯାଅ ଆଉ ଆରାମସେ ସବୁ କୋର୍ସକୁ ବିନା ଟ୍ୟୁସନ୍ ଯାଇକି ଘରେ ବସିକି କମ୍ପ୍ଲିଟ୍ କର, ଠିକ୍ ଅଛି। ତ ତୁମର ଏଇ ସେମିଷ୍ଟାରରେ ତିନିଟା କୋର୍, ଗୋଟେ ରହିଲା କୋର୍ 8 ହେଲା, ଯାହାକୁ କୁହନ୍ତି ନ୍ୟୁମେରିକାଲ ଆନାଲିସିସ୍, କୋର୍ 9 ଯେଉଁଟା ହେଉଛି ମେଟ୍ରିକ୍ ସ୍ପେସ୍, ଆମେ ଯାହାର କ୍ଲାସ୍ କରିବା, ଆଉ ରହିଲା କୋର୍ 10 ଯେଉଁଟା କ'ଣ ରହିଲା ରିଙ୍ଗ ଥିଓରି ହେଲା। ତ କୋର୍ 9ରୁ ଆମେ ଆଜି ପାର୍ଟ ନମ୍ବର 3 ଭିଡ଼ିଓ ଦେଖିବା, ଠିକ୍ ଅଛି ବୋଲେ ହେଲା। ତ ଦେଖ ପିଲେ, ତ ବୁଝିବା ଏଇଠି କ୍ୱେଶ୍ଚିନ୍ ଦେଇଛି ହେଲା, let the function d of r tends to r ହେଲା r plus defined by d of xy। ତ matrix function କେତେ ଦେଇଛି? D of xy x minus y ର ମୋଡ କେତେ କହିଛି ପିଲେ? X minus y ର ମୋଡ ହେଲା, where xy belongs to r, ଠିକ ଅଛି। ତ ଦେଖ ଏଠି ଆମକୁ କ'ଣ ମ୍ୟାଟ୍ରିକ୍ସର ଚାରିଟା ପ୍ରପର୍ଟି ପ୍ରୁଫ୍ କରିବାର ଅଛି। ତ ଫାର୍ଷ୍ଟ ମ୍ୟାଟ୍ରିକ୍ସ କ୍ୱେଶ୍ଚିନ୍ ସଲ୍ଭ କରିବା ପୂର୍ବରୁ ମ୍ୟାଟ୍ରିକ୍ସ ସ୍ପେସ୍ର ଚାରିଟା ପ୍ରପର୍ଟିକୁ ମାଇଣ୍ଡରେ ରଖିବ ହେଲା। ତ ଫାର୍ଷ୍ଟ ପ୍ରପର୍ଟି କ'ଣ କହିଛି ବୋଲେ, ଫାର୍ଷ୍ଟ ପ୍ରପର୍ଟି ହେଉଛି ତମର d of xy ହେଲା। ତ d of xy କ'ଣ greater than equal to 0। First condition କ'ଣ ପିଲେ ତମର d of xy କ'ଣ greater than equal to 0। Second property କ'ଣ କହୁଛି ପିଲେ, d of xy ଯଦି 0 ହୁଏ କେତେବେଳେ ହେବ, if x is equal to y, x କ'ଣ ହେବ ପିଲେ y ସହିତ ସମାନ ହେବ। ଏଟା second property. Third property ହେଉଛି ତମର ସିମେଟ୍ରିକ୍ ପ୍ରପର୍ଟି। ସିମେଟ୍ରିକ୍ ପ୍ରପର୍ଟି କ'ଣ, d of xy କୁ ଆମେ କ'ଣ ଲେଖିପାରିବା, d of yx ମଧ୍ୟ ଲେଖିପାରିବା ହେଲା। ଇଏ ହେଲା ଥର୍ଡ ପ୍ରପର୍ଟି ହେଲା। ତ ଦେଖ ପିଲା, ମୁଁ ସମସ୍ତଙ୍କୁ କହିବି ତମେ ଷ୍ଟାର୍ଟିଂରୁ କ୍ଲାସ୍ ଦେଖ, ପାର୍ଟ 1ରୁ ଦେଖ, ସବୁ ବୁଝିପାରିବ। ଆଉ ଯେଉଁମାନେ ଫୁଲ୍ କୋର୍ସ କମ୍ପ୍ଲିଟ୍ ଚାହୁଁଛ ଆରାମସେ ଗ୍ରୁପରେ ଜଏନ୍ ହେଇ ଫୁଲ୍ କ୍ଲାସ୍କୁ ତମେ ଦେଖିପାରିବ, ଠିକ୍ ଅଛି। ଏବେ ବିଟ୍ 4 ଲାଷ୍ଟ ପ୍ରପର୍ଟି କ'ଣ ଅଛି ତମର ଟ୍ରାଙ୍ଗଲ ଇନଇକ୍ୱାଲିଟି ପ୍ରପର୍ଟି ହେଲା। ତ d of x z କୁ ମୁଁ ଲେଖିପାରିବି ପିଲେ, d of କ'ଣ ରହିଲା ପିଲେ, d of x y ହେଲା x z, d of କ'ଣ ରହିଲା ପିଲେ, d of x z କୁ ତମେ ଲେଖିପାରିବ d of କ'ଣ ରହିଲା ପିଲେ x y ହେଲା ପ୍ଲସ୍ d of y z, ବୁଝିପାରିଲ ପିଲେ ହେଲା। ତ y y କଟିଲେ x z ଆସିବ ହେଲା। ତ ଏଇ ଚାରିଟା ପ୍ରପର୍ଟି ହେଉଛି ମ୍ୟାଟ୍ରିକ୍ସ ସ୍ପେସ୍ର ଚାରିଟା ପ୍ରପର୍ଟି ହେଲା। ତ ମୁଁ ସମସ୍ତଙ୍କୁ ଯଦି ଫୁଲ୍ କ୍ଲାସ୍ ଦେଖିବାକୁ ଚାହୁଁଛ ଏଇ ନମ୍ବରରେ କଣ୍ଟାକ୍ଟ କର, ଯାହାଦ୍ୱାରା ତମେ ସବୁ କ୍ଲାସ୍ 9040607886 ହେଲା। ତ ଓନ୍ଲି କେତେ ପିଲେ ₹300 ପର୍ ପେପରରେ କ୍ଲାସେସ୍ ପ୍ରୋଭାଇଡ଼ କରାଯାଉଛି, ବୁଝିପାରିଲ। ତ ତିନିଟା ପେପର ତମର 900 ଟଙ୍କାରେ କମ୍ପ୍ଲିଟ୍ ହେଇଯିବ। ତା ସହିତ ତମର GE, QLT paper ସବୁ ପେପର ତମେ ଆମ କ୍ଲାସ୍ରେ ଆରାମସେ ପାଇଯିବ, ଠିକ୍ ଅଛି। ତ ଜଏନ୍ ହେଲା ପରେ ତମକୁ ମିଳିବ କ'ଣ, ଜଏନ୍ ହେଲା ପରେ ତୁମକୁ ଫୁଲ୍ କ୍ଲାସ୍ ମିଳିଯିବ, ନୋଟ୍ସ ମିଳିଯିବ, ସିଲେକ୍ସନ୍ କୋଶ୍ଚିନ୍ ମିଳିଯିବ, ୟୁନିଟ୍ ୱାଇଜ୍ PDF notes ମିଳିଯିବ, ବୁଝିପାରିଲ। ତ ସବୁ ଜିନିଷ ତୁମେ ଘରେ ବସି କମ୍ପ୍ଲିଟ୍ କରିପାରିବ, ଠିକ୍ ଅଛି। ଚାଲ ଟପିକକୁ ଆସିବ ହେଲା। ତ ସେ ଦେଇଛି let the function d of, ତ d ହେଉଛି ତମର କ'ଣ ଡିଷ୍ଟାନ୍ସ ଫଙ୍କସନ୍। ତ d ହେଉଛି ଏଠି ଯୋଉ d use ହେଇଛି ସେଟା କ'ଣ ପିଲେ ତମର ଡିଷ୍ଟାନ୍ସ ଫଙ୍କସନ୍ ହେଲା, defined by d of xy is equal to x minus y ର ମୋଡ ହେଲା। ତାହେଲେ it is a metric space। ତ ଆମେ ପ୍ରୁଫ୍ କରିବା ଏଟା ଗୋଟେ ମେଟ୍ରିକ୍ ସ୍ପେସ୍। ତ ମେଟ୍ରିକ୍ ସ୍ପେସ୍ ମତଲବ ଏଇ ଚାରିଟା ପ୍ରପର୍ଟିକୁ ସେ ସାଟିସ୍ଫାଏ କରିଥିବ। କ'ଣ କରିବ, ଚାରିଟା ପ୍ରପର୍ଟିକୁ ସେ ସାଟିସ୍ଫାଏ କରିବ ହେଲା। ତ ଚାଲ let x y z belongs to R ହେଲା। In order to prove D is a metric ହେଲା, we have to satisfy the properties M1 କ'ଣ matrix space 1 ରୁ ନେଇକି matrix space 4, ମତଲବ first, second, third, fourth ଚାରିଟା ପ୍ରପର୍ଟିକୁ ଆମେ ସାଟିସ୍ଫାଏ କରିବା, ଠିକ୍ ଅଛି। ଚାଲ ତ ଦେଖ ପିଲେ 1 ବାଇ 1 କୁ କ'ଣ କରିବା ଆମେ ପ୍ରୁଫ୍ କରିବା ହେଲା। ତ ମୁଁ ଲେଖିଦେଇଛି, ତମକୁ ଏକ୍ସପ୍ଲେନ୍ କରିଦେଉଛି, ଠିକ୍ ଅଛି। ତ ଦେଖ ହେଲା, ତ ଫର୍ଷ୍ଟ ପ୍ରପର୍ଟି ଦେଖ ତମର କ'ଣ ଦେଇଛି ହେଲା। ତ d of x y କ'ଣ ଦେଇଛି ହେଲା, ତ d of x y ଦେଇଛି ତମର, d of x y ଦେଇଛି କେତେ ପିଲେ x minus y ର ମୋଡ, କ'ଣ x minus y ର ମୋଡ। ତ ଦେଖ ପିଲେ ଆମର ଫର୍ଷ୍ଟ ପ୍ରପର୍ଟି କ'ଣ କହୁଛି, x y d of x y is greater than equal to 0 ହେଲା। ଏବେ ଦେଖ ପିଲେ ହେଲା, ତମେ ଏଇ x y ଜାଗାରେ କିଛି ବି ନମ୍ବର ପୁଟ୍ କର ଆଉ ତାପରେ ତାର ମଡ ଦିଅ, ଆନ୍ସର ଅଲୱେଜ ପଜିଟିଭ ହିଁ ଆସିବ। ଆନ୍ସର ଅଲୱେଜ କ'ଣ ଆସିବ, ପଜିଟିଭ ହିଁ ଆସିବ। କିଛି ବି ନମ୍ବର ନିଅ, ମାନେ x ର ଭ୍ୟାଲୁ ମୁଁ 2 3 ନେଉଛି ଆଉ y ର ଭ୍ୟାଲୁ ମୁଁ 2 ନେଉଛି ହେଲା। ତ ଚାଲ, ତ d of କେତେ ହେଉଛି ପିଲେ ତମର 3, 2, ତ କେତେ ହେବ ପିଲେ ହେଲା 3 ମାଇନସ୍ 2 ର ମଡ। ତ 3 ମାଇନସ୍ 2 ର ମଡ କେତେ, 1 ର ମଡ କେତେ ହେଇଗଲା, 1 ହେଇଗଲା, ଠିକ ଅଛି। ଯଦି ତମେ ଉଲ୍ଟା ବି ନେଉଛ ହେଲା, ଭାବିନେ ମୁଁ ନେଲି କ'ଣ x କୁ ଭାବିନେ ମୁଁ 2 ନେଉଛି ଆଉ y କୁ ଭାବିନେ ତମର 5 ନେଉଛି ହେଲା। ତ କେତେ ହେବ ପିଲେ ତମର d of 2, 5 କେତେ ହେବ ପିଲେ 2 ମାଇନସ୍ 5 ର ମଡ, ତ କେତେ ପିଲେ ମାଇନସ୍ 3, ତ ତାର ମଡ କେତେ ହେଇଯିବ 3 ହେଇଯିବ। ତ କ'ଣ ହେବ, ଯୋଉ ବି କଣ୍ଡିସନ ନିଅ ଫାର୍ଷ୍ଟ କଣ୍ଡିସନ ସାଟିସ୍ଫାଏ ହେବ, ଫାର୍ଷ୍ଟ କଣ୍ଡିସନ କ'ଣ ହେଇଯିବ ସାଟିସ୍ଫାଏ ହେଲା। ତ ଲେଖା ହେଇଛି first d of x y is equal to 0 ହେଲା, x y is equal to x minus y ର ମଡ କ'ଣ ହେବ always greater than equal to 0, କ'ଣ ହେବ ଫାର୍ଷ୍ଟ ପ୍ରପର୍ଟି ଅଲୱେଜ ଟ୍ରୁ ହେବ ହିଁ ହେବ ହେଲା। ତ ଏଇଠି ଖାଲି ଆମକୁ ପ୍ରପର୍ଟିଜକୁ ସାଟିସ୍ଫାଏ କରିବାର ଅଛି ହେଲା। ତ ଫାର୍ଷ୍ଟ ପ୍ରପର୍ଟି କ'ଣ ଟ୍ରୁ ହେବ ହିଁ ହେବ ହେଲା, ଇଏ ହେଲା ତୁମର ଫାର୍ଷ୍ଟ ପ୍ରପର୍ଟି ହେଲା। ଚାଲ ସେକେଣ୍ଡ ପ୍ରପର୍ଟିକୁ ଦେଖିବା। ତ ଭିଡ଼ିଓକୁ ପଜ୍ କରି ତମେ ନୋଟ୍ ଡାଉନ୍ କରିଦେଉଥିବ ପିଲେ ହେଲା। ସେକେଣ୍ଡ ପ୍ରପର୍ଟି କ'ଣ କହୁଛି ଏଠି ମୁଁ କରିଦେଇଛି, ତମେ ଆରାମସେ ନୋଟ୍ ଡାଉନ୍ କରିପାରିବ, ମୁଁ ତୁମକୁ ଖାଲି ଏକ୍ସପ୍ଲେନ୍ କରିଦେଉଛି ଡିଟେଲ୍ସରେ ହେଲା। ସେକେଣ୍ଡ ପ୍ରପର୍ଟି କ'ଣ କହୁଛି, ଡି ଅଫ୍ ହେଲା ଏକ୍ସ ୱାଇ କ'ଣ କହୁଛି? Is equal to 0 କେତେବେଳେ ହେବ? ଯେତେବେଳେ x is equal to y ହେବ। ଯେତେବେଳେ ପିଲେ କ'ଣ ପିଲେ x is equal to y ହେବ, ହେଲା। ତ ସିମ୍ପଲ କଥା ପିଲେ, ହେଲା। ତମେ ଯଦି x equal to y ମତଲବ x ଆଉ y ର ଭ୍ୟାଲୁ ସେମ୍ ହୋଇଥିବ, ଭାବିନିଅ x is equal to 3 ଆଉ y is equal to 3 ନିଅ, ହେଲା। ତ ମୁଁ ଯଦି କହିବି d of x comma y ମତଲବ କ'ଣ ପିଲେ ତମର d of 3 comma 3, ତ ୟାର ଆନ୍ସର କେତେ ହେବ? 3 ମାଇନସ୍ 3 ର ମଡ୍ is equal to 0 ର ମଡ୍, ତ କେତେ ଆସିଲା? 0 ଆସିଲା। ତାହେଲେ କ'ଣ ହେଉଛି ଏଠି x equal to y, ହେଲା। ତ d of x y 0 କେତେବେଳେ ହେବ? ଯେତେବେଳେ x କେତେ ହେବ? X y ର ଭ୍ୟାଲୁ ସେମ୍ ହେବ, ଯେତେବେଳେ x y ର ଭ୍ୟାଲୁ ସେମ୍ ହେବ। ତ ତାହେଲେ d of x y is equal to 0 କେତେବେଳେ? ଯେତେବେଳେ x minus y ର mod is equal to 0, x minus y is equal to 0 and x equal to y, ଠିକ ଅଛି। ତ ସେକେଣ୍ଡ କଣ୍ଡିସନ ମଧ୍ୟ ସାଟିସ୍ଫାଏ ହେଇଗଲା, ହେଲା। ଥାର୍ଡ କଣ୍ଡିସନକୁ ଆମେ ଦେଖିବା ଏବେ କ'ଣ? ଥର୍ଡ କଣ୍ଡିସନ, ହେଲା। ଥର୍ଡ କଣ୍ଡିସନ ଯୋଉଟାକୁ ଆମେ ସିମେଟ୍ରିକ ପ୍ରପର୍ଟି କହୁ। ତ d of x y is equal to କ'ଣ ହେଉଛି ପିଲେ? D of y x, ହେଲା। D of କ'ଣ y x ହେବ, ହେଲା। ତ ଦେଖ ପିଲେ, ସିମ୍ପଲ କଥା, ହେଲା। ଯଦି ମଡ୍ ଅଛି, ହେଲା, ତ ଦେଖ ମୁଁ ଯଦି କରୁଛି d of, ହେଲା, 3 କମା 2 ନେଉଛି, ହେଲା, ତ d of 3 comma 2 କେତେ ହେବ ପିଲେ? ହେଲା, ତ 3 ମାଇନସ୍ 2 ର ମଡ୍ କେତେ? 1। ତ 1 ର ମଡ୍ କେତେ ହେଇଗଲା ତୁମର? 1 ହେଲା, ଠିକ ଅଛି। ଏବେ d of 2 comma 3 ନେଉଛି, ହେଲା, କେତେ ହେବ ପିଲେ? D of 2 comma 3, ହେଲା, ତ 2 ମାଇନସ୍ 3 ର ମଡ୍, ହେଲା, ତ ମାଇନସ୍ 1 ର ମଡ୍ କେତେ ହେଇଗଲା ପିଲେ? 1 ହେଇଗଲା। ତାହେଲେ ଦୁଇଟାଙ୍କ ସେମ୍, ତାହେଲେ ଆମେ କହିପାରିବା d of x y equal d of y x, ହେଲା। ତ ସେଇ ଜିନିଷ ଲେଖା ହେଇଛି, ହେଲା। ତ d of x minus y ର ମଡ୍ is equal to, ମୁଁ ଯେ ମାଇନସ୍ କମନ୍ ନେଉଛି, ତ x minus y ର ମଡ୍, ହେଲା, ତ କେତେ ହେଉଛି ବୋଲେ ଏଠି y minus x, ହେଲା। ତ ତାକୁ ଲେଖିପାରିବା d of y x। କ'ଣ ଲେଖିପାରିବା? D of y x, ହେଲା। ତ ଥାର୍ଡ ପ୍ରପର୍ଟି ମଧ୍ୟ ସାଟିସ୍ଫାଏ ହେଇଗଲା, ହେଲା। ଲାଷ୍ଟ ଦେଖ, ଫୋର୍ଥ ପ୍ରପର୍ଟି ଆମେ ଦେଖିବା, ହେଲା। ତ ମେଟ୍ରିକ୍ ସ୍ପେସ୍ ପ୍ରୁଫ୍ କରିବାର ଅଛି ମିନ୍ସ ତମକୁ ଚାରିଟା ପ୍ରପର୍ଟି ସାଟିସ୍ଫାଏ କରିବ ୱାନ୍ ବାଇ ୱାନ୍, ହେଲା। ସିକ୍ୱେନ୍ସିଆଲି ତୁମେ ଆରାମସେ ଆରାମସେ ସଲ୍ଭ କରିବ। ତ ସବୁ ଜିନିଷ ମୁଁ ଡିଟେଲ୍ସରେ ବତେଇବି, ତୁମେ ଆରାମସେ ଘରେ ବସି ଫୁଲ୍ ସିଲାବସ୍କୁ କମ୍ପ୍ଲିଟ୍ କରିବ, ହେଲା। ଲାଷ୍ଟ ପ୍ରପର୍ଟି କ'ଣ କହିଛି? D of x z is equal to, ହେଲା, ତ d of x z ମତଲବ କ'ଣ ପିଲେ? ତୁମର x minus z ର ମଡ୍ କେତେ ପିଲେ? ତୁମର x minus z ର ମଡ୍, ହେଲା। ଆଗକୁ ମୁଁ ଏମିତି ଲେଖିପାରିବି ପିଲେ, ଦେଖ, ହେଲା, x minus y, ହେଲା, କେତେ ପିଲେ? ହେଲା, x minus କ'ଣ କରୁଛି ବୋଲେ x minus z ଅଛି, ମୁଁ କ'ଣ କଲି? ଗୋଟେ ପ୍ଲସ୍ y ଲେଖିଲି, ଗୋଟେ ମାଇନସ୍ y ଲେଖିଲି, ହେଲା, ତାର ମଡ୍, କିଛି ଅସୁବିଧା ନାହିଁ, ହେଲା। ଏବେ କ'ଣ କଲି? X ଆଉ ମାଇନସ୍ y କୁ ଆଗରେ ଲେଖୁଛି, x minus y, ହେଲା, ତାର ମଡ୍, ହେଲା, ଆଉ y minus z ତାର ମଡ୍, ହେଲା। ତାକୁ ଆମେ ଲେଖିପାରିବା, ହେଲା, ତାକୁ ଇନଇକ୍ୱାଲିଟି ହିସାବରେ ଲେଖିପାରିବା। ଏଇଟା କ'ଣ ପିଲେ? X minus y ର mod, x minus y, x minus କେତେ ପିଲେ? X minus y ର ମଡ୍, ହେଲା, y ର ମଡ୍, ହେଲା, ପ୍ଲସ୍ y minus z ର ମଡ୍, ହେଲା। ୟାକୁ ଆମେ ଲେଖିପାରିବା, ହେଲା, ଲେଖିପାରିବା d of x y plus d of y z, ହେଲା। ତ ଦେଖ, d of x y, d of y z, ତାହେଲେ କ'ଣ ହେଉଛି ପିଲେ? ଚାରିଟା ପ୍ରପର୍ଟି ସାଟିସ୍ଫାଏ ହେଲା। Hence all the properties are satisfied, the D is a metric space, ବୁଝିପାରିଲ? ଯେହେତୁ ସବୁ ପ୍ରପର୍ଟି ସାଟିସ୍ଫାଏ ହେଲା, ଆମେ ଇଜିଲି କହିପାରିବା ଏଇଟା ଗୋଟେ ମେଟ୍ରିକ୍ ସ୍ପେସ୍, ହେଲା। ତ I Hope student ତୁମେ ଆରାମସେ ବୁଝିପାରିଥିବ। ତ ମୁଁ ସବୁ ପିଲାଙ୍କୁ କହିବି, ସବୁ ଭାଇ ଭଉଣୀମାନଙ୍କୁ, ଦେଖ ଭାଇ ଭଉଣୀମାନେ, କ୍ଲାସ୍ ଷ୍ଟାର୍ଟ ହେଇଗଲାଣି, ଜମା ଡେରି କରନି, ଘରେ ବସି ଫୁଲ୍ ସିଲାବସ୍କୁ ତୁମେ କମ୍ପ୍ଲିଟ୍ କରିପାରିବ, ହେଲା। ତୁମର କୋର୍ 8 ହେଲା, କୋର୍ 9 ହେଲା, କୋର୍ 10 ହେଲା, ତୁମର ଜି ପେପର ଯଦି ଚାହୁଁଛ, ଜି ପେପର ପଢ଼ା ହେଉଛି, QLT paper, ହେଲା, ଏଇ ନମ୍ବରରେ କଣ୍ଟାକ୍ଟ କରିବ 9040607886, ହେଲା। ତ ଗୋଟେ ଗୋଟେ ପେପରକୁ ଓନ୍ଲି 300 ରୁପିଜ୍ ଲାଗିବ, ବୁଝିପାରିଲ? ତୁମକୁ ଟ୍ୟୁସନ୍ କୋଚିଂ କିଛି ଯିବା ଦରକାର ନାହିଁ, ଘରେ ବସ, ଫୁଲ୍ ସିଲାବସ୍କୁ କମ୍ପ୍ଲିଟ୍ କରିବ, ଠିକ୍ ଅଛି। ତ thank you for watching student. Video ଭଲ ଲାଗିଥିଲେ ସବୁ ସାଙ୍ଗମାନଙ୍କୁ ସେୟାର କର, ହେଲା। ଯଦି କିଛି ଡାଉଟ୍ ଅଛି କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିପାରିବ, ଠିକ୍ ଅଛି।